ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ପକ୍ଷରୁ ମିଳିତ ଭାବେ ପୁରୁଣା ବାଲେଶ୍ୱର ଏବଂ ନୀଳଗିରିର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏହା ସହ 12,000 ଲିଟର ପୋଚ ଏବଂ 1885 ଲିଟର ଦେଶୀ ମଦ ଜବତ କରାଯାଇଛି। ଏନେଇ ପୃଥକ ପୃଥକ 9 ଗୋଟି ମାମଲା ରୁଜୁ କରାଯିବା ସହ ଚୋରା ମଦ କାରବାର ଅଭିଯୋଗରେ 6 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସଦର ଏସ୍ଡିପିଓ ଏବଂ ସିଟି ଡିଏସ୍ପିଙ୍କ ସମେତ ବହୁ ପୋଲିସ ଓ ଅବକାରୀ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ।
ଆରେ, ଆମ କଥା କଣ ହେଲା? ହଜି ଯାଇଛି, ହଜିଗଲା।
ହଜିବ କଣ ସାର୍? ଇଏ କାଟୁନି କଥା, ସେଦିନ ଆସିନଥିଲା କି? ଆଉ କିଏ କାଟୁଛି? ସେ ଧରିକି କୋଉଠି ଥୋଇ
ଦେବାଶିଷ କାଟୁଥିଲା ନା କନ୍ଦା ନା?
ଦେଖ, ସେପଟେ ଦେଖ। ହଁ, ଏଟା ଭଲ ପିଲାଟା, ଭଲ ଦେଖୁଛି।